ଯଦି ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ YSF ଭର୍ତ୍ତି 2025 ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଏହା ପାଇଁ ଅପେକ୍ଷା କରିଥିବେ, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେଉଁମାନେ ଏହା ପାଇଁ ଆପ୍ଲାଏ କରିପାରିବେ, ଶିକ୍ଷାଗତ ଯୋଗ୍ୟତା କେତେ ଦରକାର, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଆବେଦନ ଆରମ୍ଭ ଓ ଶେଷ ତାରିଖ କ'ଣ ରହିବ ଓ କିପରି ଆପଣ ପ୍ରିପାରେସନ୍ କରିପାରିବେ। ତ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ 2025 ପାଇଁ ନୂଆ ଭର୍ତ୍ତି ନୋଟିଫିକେସନ୍ ଜାରି ହେବାକୁ ଯାଉଛି। ଏହି ଭର୍ତ୍ତି ମାଧ୍ୟମରେ କନେଷ୍ଟବଳ ପାଇଁ 3000+ ପଦବୀ ରହିବ। ଏହା ଓଡ଼ିଶା ପୋଲିସ ବିଭାଗ ଅଧୀନରେ ଆସେ। ଚାକିରି ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ତାହା ଜାଣିବା ଆଗରୁ ଆପଣ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କରି ଆସିଛନ୍ତି, ତ ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିଦିଅ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ନିଜର ମତାମତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଅଛି ଆପଣଙ୍କ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଆପଣଙ୍କ ପୋଷ୍ଟ ଏଥିରେ କନେଷ୍ଟବଳ ପୋଷ୍ଟ ରହିବ। ଟୋଟାଲ୍ ଭେକେନ୍ସି ଆପଣଙ୍କୁ 3000ରୁ+ ଭେକେନ୍ସି ଦେଖିବାକୁ ମିଳିବ। କ୍ୟାଟାଗୋରୀ ଆପଣଙ୍କ ଓଡ଼ିଶା ପୋଲିସ ଜବ୍ ଏଇଟା। ଏଥିରେ ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ହେବ। Who can apply? ଏହା ବୋଥ୍ ମେଲ୍ ଏବଂ ଫିମେଲ୍ ଏହା ପାଇଁ ଇଲିଜିବଲ୍ ହେବେ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ହେଲା। ତାପରେ ଆପଣଙ୍କ PMT, PET, documents verification ଏବଂ ଲାଷ୍ଟରେ ଆପଣଙ୍କୁ ମେଡ଼ିକାଲ ଏକ୍ଜାମ୍ ଦେବା ପାଇଁ ପଡ଼ିବ। YSFର ସାଲେରୀ କହିଦେଉଛି ପ୍ରଥମେ ଆପଣଙ୍କୁ। ଏଥିପାଇଁ ଆପଣଙ୍କୁ 21,700ରୁ 69,100 ଟଙ୍କା ଯାଏ ଆପଣଙ୍କୁ ଲେଭେଲ୍ 5 ପେ ଆପଣଙ୍କୁ ସାଲେରୀ ଏଥିରେ ମିଳିବ। ତ ଅଧିକ ତଥ୍ୟ ଜାଣିବା ପାଇଁ ଆପଣ ଓଡ଼ିଶା ପୋଲିସ ଗଭର୍ଣ୍ଣମେଣ୍ଟ.ଇନ୍ରେ ଯାଇକି ଆପଣ ଚେକ୍ କରିପାରିବେ। ତ ଏଥିରେ ଆପଣଙ୍କୁ ଦେଖନ୍ତୁ, ପୋଷ୍ଟ UR ପାଇଁ ଆପଣଙ୍କ ଏଥିରେ 50% ରହିବ, SEBC ପାଇଁ 11.25% ରହିବ, SC ପାଇଁ ଆପଣଙ୍କ 16%, ST ପାଇଁ ଏଥିରେ ଆପଣଙ୍କୁ 22% ଏଥିରେ ପୋଷ୍ଟ ରହିବ। ତ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ। କ୍ୱାଲିଫିକେସନ୍ ଆପଣଙ୍କୁ କେବଳ ଦଶମ ଶ୍ରେଣୀ ପାସ୍ କରିଥିଲେ ଏହା ଆପଣ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ହେଉଛି ଆପଣଙ୍କୁ ମିନିମମ୍ ଏଜ୍ ହେଉଛି ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 23 ବର୍ଷ ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ ବି ମିଳିଯିବ, ଯେଉଁଠିକି ଆପଣ SC ST ହୋଇଥିଲେ ଆପଣଙ୍କୁ 5 ବର୍ଷ ମିଳିବ, SEBC ପାଇଁ ଆପଣଙ୍କୁ 3 ବର୍ଷ ଏଥିରେ ମିଳିଯିବ। ତ ଅଦର ଇଲିଜିବଲ୍ କ୍ରାଇଟେରିଆ କ'ଣ ଅଛି ଦେଖନ୍ତୁ। ଆପଣଙ୍କର ଯେଉଁ YSF selection process ଅଛି, ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ଫିଜିକାଲ୍ ମେଜରମେଣ୍ଟ ହେବ, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ମେଡ଼ିକାଲ ଏକ୍ଜାମ୍ ଆପଣଙ୍କୁ ଏହାରେ ହେବ। ତ ଏଥିରେ ଆପଣଙ୍କ ଏକ୍ଜାମ୍ ଯେଉଁ ଅଛି, ଆପଣଙ୍କୁ CBR ଆପଣ ଏକ୍ଜାମ୍ ହେବ, ଯେଉଁଟାକି କୋଶ୍ଚିନ୍ ଆପଣଙ୍କୁ 100ଟି କୋଶ୍ଚିନ୍ ହେବ, ଟୋଟାଲ୍ ମାର୍କ ଆପଣଙ୍କୁ 100 ମାର୍କ। ଏଥିରେ ଆପଣଙ୍କୁ ଟାଇମ୍ 2 ଘଣ୍ଟା ଏଥିରେ ଆପଣଙ୍କୁ ଟାଇମ୍ ମିଳିବ। ଲାଙ୍ଗୁଏଜ୍ର ମିଡ଼ିୟମ୍ ରହିବ ଆପଣଙ୍କୁ ଦେଖନ୍ତୁ, ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କୁ ପ୍ରଶ୍ନ ଦେଖିବାକୁ ମିଳିବ। ନେଗେଟିଭ୍ ମାର୍କିଂ ବି ଏଥିରେ ରହିଛି, ଯେଉଁଟାକି ଆପଣ 0.25 ଆପଣଙ୍କୁ ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳିବ। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ଆରିଥମେଟିକ୍ ଅଛି, ଜେନେରାଲ୍ ନଲେଜ୍ ଅଛି, ସିଚୁଏସନାଲ୍ ଆୱାରନେସ୍, ଲଜିକାଲ୍ ରିଜନିଂ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଅଛି ଦେଖନ୍ତୁ, ହାଇଟ୍ ଆପଣଙ୍କ 168 cm ହେବା କଥା, ଚେଷ୍ଟ ଆପଣଙ୍କ 79ରୁ ଆପଣଙ୍କୁ 84 cm ଆପଣଙ୍କ ଚେଷ୍ଟ ଫୁଲିବା କଥା, ୱେଟ୍ ଆପଣଙ୍କ 55 କେଜିରୁ ପ୍ଲସ୍ ହେବା କଥା। ଏଇଟା SEBC ପାଇଁ ଥିଲା। ଏବଂ SC ST female candidate ପାଇଁ ଦେଖନ୍ତୁ, ହାଇଟ୍ ଆପଣଙ୍କ 163 cm, ଚେଷ୍ଟ ଆପଣଙ୍କର 76ରୁ 81 cm ଆପଣଙ୍କ ଚେଷ୍ଟ ହେବା କଥା, ୱେଟ୍ ଆପଣଙ୍କର 50 କେଜି ହେବା କଥା। ତ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, SEBC height ଆପଣଙ୍କ 158 cm, wait ଆପଣଙ୍କର 47.5 କେଜି ହେବା କଥା। ସେହିପରି SC ST ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖ, ହାଇଟ୍ ଆପଣଙ୍କର 153 cm, wait ଆପଣଙ୍କର 45 କେଜି ହେବା କଥା। ତ ଏଥିରେ ଆପଣଙ୍କ PET ଅଛି ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ 1600 ମିଟର ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହାଇ ଜମ୍ପ ଆପଣଙ୍କୁ 4 ଫିଟ୍, ଲଙ୍ଗ୍ ଜମ୍ପ ଆପଣଙ୍କୁ 12 ଫିଟ୍ ଏଥିରେ ଦେଖିବାକୁ ମିଳିବ।
ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1600 ମିଟର 8 ମିନିଟ୍ 30 ସେକେଣ୍ଡ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହାଇ ଜମ୍ପ ଆପଣଙ୍କୁ 3 ଫୁଟ, ଲଙ୍ଗ୍ ଜମ୍ପ ଆପଣଙ୍କୁ 9 ଫୁଟ ଦେଖିବାକୁ ମିଳିବ। ତ ଏହା ଥିଲା ଏକ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଭିଡ଼ିଓ OISF, Odisha Industrial Security Force ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆଗାମୀ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।